ସ୍ୱତନ୍ତ୍ର କୋର୍ଟରେ କେତେବେଳେ ହାଜର ହେବେ ପି ଚିଦାମ୍ବରମ? ଯାହା ସୂଚନା ଆସୁଛି, କୋର୍ଟ ବାହାରେ ହାଜର ହୋଇଛନ୍ତି ପି ଚିଦାମ୍ବରମ। କୋର୍ଟ ବାହାରେ ଗୋଟିଏ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ବର୍ତ୍ତମାନ ସମୟର ତାଜା ଖବର ଆସି ପହଞ୍ଚୁଛି। ତେବେ କୋର୍ଟରେ ପି ଚିଦାମ୍ବରମ, ତେବେ ସିବିଆଇ କୋର୍ଟରେ ଚିଦାମ୍ବରମକୁ ହାଜର କରି ରିମାଣ୍ଡରେ ନେବା ପାଇଁ ମଧ୍ୟ ଗୋଟିଏ ଆବେଦନ କରିବ। କିନ୍ତୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପି ଚିଦାମ୍ବରମ ହାଜର ହୋଇଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯେଉଁଭଳି ଭାବେ ଆଇଏନ୍ଏକ୍ସ ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇ ପି ଚିଦାମ୍ବରମକୁ 3 ଘଣ୍ଟା କାଳ ଆଜି ସିବିଆଇ ଜେରା କରିଥିଲା ଏବଂ ଜେରାରେ ସେମିତି କିଛି ତଥ୍ୟ ମିଳିପାରିନଥିଲା, ଯାହା ଅଭିଯୋଗ ମଧ୍ୟ ଆସୁଛି। ପି ଚିଦାମ୍ବରମ ଜେରାରେ ସିବିଆଇକୁ ସହଯୋଗ କରିନାହାନ୍ତି। ଏହାରି ଭିତରେ ଆହୁରି ରିମାଣ୍ଡରେ ନେଇ ହୁଏତ ପି ଚିଦାମ୍ବରମକୁ ଜେରା କରିବ ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ଚାହିଁବ ସିବିଆଇ। ଏଥିପାଇଁ କୋର୍ଟରେ ହାଜର କରି ଆବେଦନ କରିବ, ରିମାଣ୍ଡ ଆବେଦନ କରିବ। ରିମାଣ୍ଡରେ ନେବା ପରେ ଅଧିକ ପଚରାଉଚରା କରିବ। ତେବେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମକୁ ଗିରଫ କରିଛି ସିବିଆଇ। ଗତକାଲି ରାତିରେ ଗୋଟିଏ ନାଟକୀୟ ମୋଡ଼ରେ ଚିଦାମ୍ବରମକୁ ଗିରଫ କରିଥିଲା ସିବିଆଇ ଏବଂ ସିବିଆଇ ସ୍ୱତନ୍ତ୍ର ଅଦାଲତରେ ପି ଚିଦାମ୍ବରମକୁ ହାଜର କରିବାକୁ ଯେତେବେଳେ ସିବିଆଇ ଥିଲା ଏବଂ ତାହାରି ଉପରେ ଯେତେବେଳେ ନଜର ରହିଥିଲା, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଚିଦାମ୍ବରମ ଓକିଲ ଆସି ପହଞ୍ଚିଥିଲେ କୋର୍ଟରେ ଏବଂ ଏହାରି ଭିତରେ କୁହାଯାଉଥିଲା ଯେ କିଛି ସମୟ ମଧ୍ୟରେ ଚିଦାମ୍ବରମ ଆସି କୋର୍ଟରେ ହାଜର ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, ଚିଦାମ୍ବରମ କୋର୍ଟରେ ହାଜର ହୋଇଛନ୍ତି। ତେବେ କୋର୍ଟରେ ହାଜର ହେବା ପରେ ସିବିଆଇ ହୁଏତ ରିମାଣ୍ଡ ପାଇଁ ଆବେଦନ କରିବ। ରିମାଣ୍ଡ ମଞ୍ଜୁରୀ ମିଳିବା ପରେ ରିମାଣ୍ଡରେ ନେଇ ଆହୁରି ପଚରାଉଚରା କରିବ ସିବିଆଇ। ଯେହେତୁ 3 ଘଣ୍ଟା କାଳ, ଯେଉଁ 3 ଘଣ୍ଟା କାଳ ଆଜି ସିବିଆଇ ଚିଦାମ୍ବରମକୁ ଜେରା କରିଥିଲା, ତେବେ ସିବିଆଇ ପକ୍ଷରୁ ଯାହା କୁହାଯାଇଛି, ହୁଏତ ଏହା କମ୍ ସମୟ ଥିଲା, କିନ୍ତୁ ଜେରାରେ ଚିଦାମ୍ବରମ ତାଙ୍କୁ ସହଯୋଗ କରିନଥିଲେ ଏବଂ କୌଣସି ପ୍ରକାର ଯେଉଁ ତାଙ୍କ ପୁଅ କଥା ଯଦି କହିବା, କାର୍ତ୍ତି ଚିଦାମ୍ବରମଙ୍କ ମାମଲାରେ ମଧ୍ୟ ସେ ହସ୍ତକ୍ଷେପ କରିନଥିବା ମଧ୍ୟ କହିଥିଲେ। ତେବେ ସିବିଆଇ ଗୋଟିଏ ପ୍ରକାର ଉଦ୍ୟମ କରିବ ଯେ ହୁଏତ ଅଧିକ ଦିନ ରିମାଣ୍ଡ ମିଳିଲେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରି କିଛି ତଥ୍ୟ ପାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ବା ବଡ଼ ଖବର ସାମ୍ନାକୁ ଆସୁଛି, କୋର୍ଟରେ ପହଞ୍ଚିଲେ ପି ଚିଦାମ୍ବରମ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭିନବ ଆଶୁତୋଷ। ଅଭିନବ, ବର୍ତ୍ତମାନ ସମୟରେ ଯେଉଁ ଖବର ଉପରେ ନଜର ରହିଥିଲା, ପି ଚିଦାମ୍ବରମ କେତେବେଳେ କୋର୍ଟରେ ହାଜର ହେବେ, ବର୍ତ୍ତମାନ ସମୟରେ ସେ କୋର୍ଟରେ ହାଜର ହୋଇସାରିଛନ୍ତି। ତେବେ କୁହାଯାଇପାରିବ କି ସିବିଆଇ କୋର୍ଟରେ ତାଙ୍କୁ ହାଜର କରି ରିମାଣ୍ଡ ଆବେଦନ କରିବ ବୋଲି?
ନିହାତି ଭାବରେ ଲିପି, ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଖବର ହସ୍ତଗତ ହେଉଛି, ସିବିଆଇ ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ଏହା ସହିତ ଆଇଏନ୍ଏକ୍ସ ମିଡିଆ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ କ'ଣ ଲେଣଦେଣ ରହିଥିଲା, କ'ଣ ସବୁ ଅର୍ଥ କାରବାର ହୋଇଥିଲା, ସେ ଦିଗରେ ମଧ୍ୟ ପଚରା ଉଚରା କରିପାରେ। ଏବଂ ଆଜି ଯେତେବେଳେ 3 ଘଣ୍ଟା ଧରି ସିବିଆଇ ପି ଚିଦାମ୍ବରମକୁ ଜେରା କରିଥିଲା, ମୁଖ୍ୟତଃ ଯାହା କୁହାଯାଉଛି 100ଟି ପ୍ରଶ୍ନ ତାଙ୍କୁ କରାଯାଇଛି। କିଭଳି ଢଙ୍ଗରେ ଆଇଏନ୍ଏକ୍ସ ମିଡିଆର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଥିଲା, ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ ତାଙ୍କର କ'ଣ ସବୁ ବୈଠକ ହୋଇଥିଲା, ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା। କେବଳ ଏତିକି ନୁହେଁ, ଏହା ସହିତ ଅର୍ଥମନ୍ତ୍ରୀ ଭାବରେ ସେ ଆଇଏନ୍ଏକ୍ସ ମିଡିଆ ସହିତ କୌଣସି ପ୍ରକାର ସମ୍ପର୍କ ତିଆରି କରିଥିଲେ କି, ବ୍ୟବସାୟିକ ସ୍ତରରେ ହେଉ, ପରୋକ୍ଷ ଭାବରେ ଅବା ପ୍ରତ୍ୟକ୍ଷ ଭାବରେ। ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହୋଇଛନ୍ତି ପି ଚିଦାମ୍ବରମ ଏବଂ ଯାହା କୁହାଯାଉଛି ତାଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ସିବିଆଇ। ତେବେ ସିବିଆଇ ସ୍ପେଶାଲ କୋର୍ଟରେ ଜଜ୍ଙ୍କ ମତ କ'ଣ ରହିବ ତା ଉପରେ ସବୁକିଛି ନିର୍ଭର କରୁଛି। ଏହାରି ଭିତରେ କପିଲ ସିବଲ ପହଞ୍ଚି ସାରିଛନ୍ତି, ଅଭିଷେକ ମନୁ ସିଂଭି ମଧ୍ୟ ପହଞ୍ଚି ସାରିଛନ୍ତି। ଏମିତିକି ପି ଚିଦାମ୍ବରମଙ୍କ ପତ୍ନୀ ଏବଂ ଏହି ପୁରା ମାମଲାରେ ଆଉ ଜଣେ ଅଭିଯୁକ୍ତ ରହିଥିବା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ବର୍ତ୍ତମାନ ସମୟରେ କୋର୍ଟରେ ଅଛନ୍ତି। ଆଜି ସକାଳୁ ସକାଳୁ ହିଁ ସିବିଆଇ ହେଡକ୍ୱାର୍ଟର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। ଏ ତମାମ ଘଟଣା ଭିତରେ ସବୁଠାରୁ ବଡ଼ ଖବର ଉପରେ ନଜର ରହିବ ବର୍ତ୍ତମାନ ସମୟରେ ଯେ ନିର୍ଦ୍ଦିଷ୍ଟ ଭାବରେ 14 ଦିନିଆ ରିମାଣ୍ଡ ପାଇଁ ଯଦି ସିବିଆଇ ଆବେଦନ କରୁଛି, ଏହା ଉପରେ କ'ଣ ରହିବ କୋର୍ଟଙ୍କ ମତ ଏବଂ ଯଦି ରିମାଣ୍ଡରେ ସିବିଆଇ ପି ଚିଦାମ୍ବରମକୁ ନିଏ, ତାଙ୍କୁ କେଉଁ ସବୁ ଦିଗରେ ପଚରା ଉଚରା କରାଯାଇପାରେ ନା ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। ଏହାରି ଭିତରେ ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା ରହିବ, କାହିଁକିନା ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ଦିନ ସୁପ୍ରିମକୋର୍ଟରେ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ବା ଅଗ୍ରୀଣ ଜାମିନ ବା ବର୍ତ୍ତମାନ ସମୟରେ କୁହାଯାଇପାରେ ଅନ୍ତରୀଣ ଜାମିନ ସମ୍ପର୍କିତ ମାମଲାର ଶୁଣାଣି କରାଯିବ। ଆସନ୍ତାକାଲି ଯଦି ସୁପ୍ରିମକୋର୍ଟରୁ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି ମିଳୁଛି, ତେବେ ସେ ହୁଏତ ମୁକୁଳି ଯାଇପାରନ୍ତି। କିନ୍ତୁ ଏସବୁ ଭିତରେ କେତେ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ଜଣେ ନେତାଙ୍କ ଭାଗ୍ୟ ରହୁଛି। ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ, ୟୁପିଏ 1 ଏବଂ ୟୁପିଏ 2ରେ ଦେଶର ପ୍ରମୁଖ ମନ୍ତ୍ରାଳୟର ଦାୟିତ୍ୱରେ ରହିଥିବା ପି ଚିଦାମ୍ବରମ ବର୍ତ୍ତମାନ ସମୟରେ ସିବିଆଇ ହେଫାଜତରେ ଅଛନ୍ତି ଏବଂ କୋର୍ଟରେ ମଧ୍ୟ ସିବିଆଇ ଯେଉଁ ସବୁ ଯୁକ୍ତି ରଖିବା ପାଇଁ ଯାଉଛି, ବିଶେଷ ଭାବରେ ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ପିଟର ମୁଖାର୍ଜୀଙ୍କର ଗ୍ରୁପ ଆଇଏନ୍ଏକ୍ସ ମିଡିଆ ସହିତ କ'ଣ ଲେଣଦେଣ ହୋଇଥିଲା ତାହା ଜାଣିବାକୁ ସିବିଆଇ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଯୁକ୍ତି ବାଢ଼ିବ। ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ଆଇଏନ୍ଏକ୍ସ ମିଡିଆ ଗ୍ରୁପର ଷ୍ଟ୍ରାଟେଜି ଏବଂ ସବୁଠାରୁ ବଡ଼ କଥା ଯାହା ଥିଲା, ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡର କେମିତି କ୍ଲିୟରେନ୍ସ ମିଳିଲା ତାକୁ ନେଇ ମଧ୍ୟ ପଚରା ଉଚରା କରାଯିବ। ମୁଖ୍ୟତଃ କାର୍ତ୍ତି ଚିଦାମ୍ବରମଙ୍କ ଦିଗ ଏହି ପୁରା।
ଘଟଣା ଭିତରେ ବର୍ତ୍ତମାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା କାର୍ତ୍ତି ଚିଦାମ୍ବରମ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେତେବେଳେ ପି ଚିଦାମ୍ବରମ କୋର୍ଟ ଅଭିମୁଖେ ବାହାରିଥିଲେ, ସିବିଆଇ ତାଙ୍କୁ କୋର୍ଟକୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, 3 ଘଣ୍ଟା ଧରି ଜେରା ଚାଲୁଥିଲା, ସେତେବେଳେ କାର୍ତ୍ତି ଚିଦାମ୍ବରମ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଥିଲେ ଏବଂ କାର୍ତ୍ତି ଚିଦାମ୍ବରମ କହିଥିଲେ ଯେ ତାଙ୍କୁ ମଧ୍ୟ ଗୋଟିଏ ସମୟରେ ସିବିଆଇ ଗିରଫ କରିଥିଲା ଏବଂ ଅତିଥି ଭାବରେ ରଖିଥିଲା, ସିବିଆଇର ହେଫାଜତରେ ସେ ରହିଥିଲେ। ଅତିଥି ଶବ୍ଦ ହୁଏତ ସେ ତାତ୍ସଲ୍ୟ କରିବା ଉଦ୍ଦେଶ୍ୟରେ ପ୍ରୟୋଗ କରିଥାଇପାରନ୍ତି, କିନ୍ତୁ 11 ଦିନ ଧରି ସିବିଆଇ ହେଫାଜତରେ ରହିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି ଚାର୍ଜସିଟ୍ ଆସିନାହିଁ, ଯାହାକୁ ନେଇ ସେ ସିବିଆଇକୁ ତାତ୍ସଲ୍ୟ କରୁଛନ୍ତି। କିନ୍ତୁ ପୁରା ମାମଲାକୁ ଯଦି ଆପଣ ଦେଖିବେ ଲିପି, ଗୋଟିଏ କଥା କୁହାଯାଇପାରେ, 2007 ମସିହାରେ ଯେତେବେଳେ ଆଇଏନ୍ଏକ୍ସ ମିଡିଆ ଗ୍ରୁପ୍ ପ୍ରତିଷ୍ଠା ହୋଇଥିଲା, ପିଟର ମୁଖାର୍ଜୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ମିଳିତ ଉଦ୍ୟମରେ ଉଭୟ କୋ ଫାଉଣ୍ଡର ଭାବରେ ଏହାକୁ ପ୍ରତିଷ୍ଠା କରିଥିଲେ। ସେତେବେଳେ ସବୁଠାରୁ ବଡ଼ ଦିଗ ଥିଲା ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡର କ୍ଲିୟରେନ୍ସ କେମିତି ମିଳିବ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର କଥା ଯେତେବେଳେ ସାମ୍ନାକୁ ଆସେ, ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡର କ୍ଲିୟରେନ୍ସ ପାଇଁ କୁହାଯାଉଥିଲା ଯେ ଆଇଏନ୍ଏକ୍ସ ମିଡିଆ ପାଖରେ ଆବଶ୍ୟକୀୟ ଯୋଗ୍ୟତା ନାହିଁ। କିନ୍ତୁ ସେହି ସମୟରେ ଅଭିଯୋଗ ହୁଏ ଯେ କାର୍ତ୍ତି ଚିଦାମ୍ବରମ ମଧ୍ୟସ୍ଥତା କରିଥିଲେ। ସେହି ସମୟରେ କେନ୍ଦ୍ରରେ ଅର୍ଥ ମନ୍ତ୍ରାଳୟରେ ଅର୍ଥମନ୍ତ୍ରୀ ଥାନ୍ତି ପି ଚିଦାମ୍ବରମ। କାର୍ତ୍ତି ଚିଦାମ୍ବରମଙ୍କ ମଧ୍ୟସ୍ଥତାରେ ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ପିଟର ମୁଖାର୍ଜୀଙ୍କ କମ୍ପାନୀ ଆଇଏନ୍ଏକ୍ସ ମିଡିଆ ଅର୍ଥ ମନ୍ତ୍ରାଳୟ ସହିତ ସମ୍ପର୍କରେ ଆସିଥିଲା ଏବଂ ପ୍ରାୟ 305 କୋଟି ଟଙ୍କାର ଏକ ଘୋଟାଲା ହୋଇଥିଲା, ଯେଉଁଥିରେ ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡର କ୍ଲିୟରେନ୍ସ ମିଳିଯାଇଥିଲା ଆଇଏନ୍ଏକ୍ସ ମିଡିଆକୁ। ତେବେ ଏହି ପୁରା ମାମଲାକୁ ନେଇ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଥିଲା। ବର୍ଷ ବର୍ଷ ଧରି ଏନେଇ ଅନେକ ତର୍କ, ଯୁକ୍ତି, ତଥ୍ୟ, ଆରୋପ ପ୍ରତ୍ୟାରୋପ ଲାଗି ରହିଲା। କିନ୍ତୁ 2017-18 ମସିହା ବେଳକୁ ଏଭଳି ଚିତ୍ର ଆସିଲା, ଯେତେବେଳେ ସରକାର ବଦଳି ସାରିଥିଲା। 2014 ମସିହା ପରଠାରୁ ମୋଦିଙ୍କ ସରକାର ଆସି ସାରିଥିଲା, କଂଗ୍ରେସ ବିଦା ହୋଇସାରିଥିଲା ଏବଂ କଂଗ୍ରେସ ଅମଳରେ ଯେଉଁ ସବୁ ଦୁର୍ନୀତି ହୋଇଥିଲା ତାର ତଦନ୍ତକୁ ଆହୁରି କ୍ରିୟାଶୀଳ କରିଦିଆଗଲା। ଏହା ପଛରେ ଗୋଟିଏ ପଲିଟିକାଲ ଏଜେଣ୍ଡାର ଯୁକ୍ତି ବାଢୁଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଆଉ ଗୋଟିଏ ଦିଗ ମଧ୍ୟ ରହୁଛି। ଗୋଟିଏ ସମୟ ଥିଲା 2010 ମସିହା, ଯେତେବେଳେ ଅମିତ ଶାହା ସୋହରାବୁଦ୍ଦିନ ଫେକ୍ ଏନକାଉଣ୍ଟର ମାମଲାରେ ଜେଲ୍ ଯାଇଥିଲେ ଏବଂ ସେତେବେଳେ କେନ୍ଦ୍ରରେ ଗୃହମନ୍ତ୍ରୀ ଭାବରେ ଥିଲେ ପି ଚିଦାମ୍ବରମ। ବର୍ତ୍ତମାନ ସମୟ ବଦଳି ଯାଇଛି, ଅମିତ ଶାହା କେନ୍ଦ୍ରରେ ଗୃହମନ୍ତ୍ରୀ ଅଛନ୍ତି ଏବଂ ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ ଆଇଏନ୍ଏକ୍ସ ମିଡିଆ ଘୋଟାଲା ମାମଲାରେ ଜେଲ୍ ଯାଉଛନ୍ତି। ସିବିଆଇ ତାଙ୍କୁ ନିଜ ହେଫାଜତକୁ ନେଇଛି। ବର୍ତ୍ତମାନ ପୁଣି ଥରେ ହୁଏତ ତାଙ୍କ ପାଇଁ ଜାମିନ ଆବେଦନ କରିବାର ସୁଯୋଗ କ'ଣ ରହିଛି, ଯେହେତୁ ମାମଲା ସୁପ୍ରିମକୋର୍ଟରେ ରହିଛି, ତାହା ଆଇନଗତ ବିଚାର ବିମର୍ଶର ଦିଗ। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ଯଦି ତାଙ୍କୁ 14 ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରୁଛି, କେତେ ଦିନ ରିମାଣ୍ଡ ଅବଧି ପାଇଁ ସିବିଆଇର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଉଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଇଏ ଗୋଟେ ଏମିତି ମାମଲା ବନିସାରିଛି, ଯେତେବେଳେ ବର୍ତ୍ତମାନ ସମୟରେ ଆଇନଗତ ଲଢ଼େଇ ଚାଲୁଛି, ସିବିଆଇ ପି ଚିଦାମ୍ବରମକୁ ନେଇ କୋର୍ଟକୁ ଯାଇ ପହଞ୍ଚିଛି ଏବଂ ସ୍ୱତନ୍ତ୍ର କୋର୍ଟରେ ମଧ୍ୟ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। କିନ୍ତୁ ଆଉ ଗୋଟିଏ ପଟରେ ଗୋଟିଏ ବଡ଼ ଧରଣର ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ଏବଂ କଂଗ୍ରେସର ତମାମ ତୁଙ୍ଗ ନେତା ସମସ୍ତେ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ପି ଚିଦାମ୍ବରମଙ୍କ ସହ ଛିଡ଼ା ହୋଇଛନ୍ତି। ଏବଂ ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେ କିଭଳି ଢଙ୍ଗରେ ପି ଚିଦାମ୍ବରମ କୋର୍ଟ ରୁମ୍କୁ ଯାଉଛନ୍ତି ତାର ଚିତ୍ର, ଯେତେବେଳେ ସିବିଆଇ ହେଡକ୍ୱାର୍ଟରରୁ ସେ ବାହାରିଥିଲେ ଏବଂ ସିବିଆଇ ହେଡକ୍ୱାର୍ଟରରୁ ବାହାରିବା ପରେ ତାଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟକୁ ନିଆଯାଇଛି। ଏଥିପାଇଁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଥିଲା। ତାଙ୍କ ସହିତ କପିଲ ସିବଲ ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ସହିତ ଅଭିଷେକ ମନୁ ସିଂଭି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ସିବିଆଇରେ ସ୍ୱତନ୍ତ୍ର କୋର୍ଟରେ ବର୍ତ୍ତମାନ ସମୟରେ ପି ଚିଦାମ୍ବରମ ହାଜର ହୋଇସାରିଛନ୍ତି ଏବଂ ତାଙ୍କ ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କୋର୍ଟ ରୁମ୍ ମଧ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା।
ତେବେ ଅଭିନବ ଆଶୁତୋଷ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ସିବିଆଇ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି, ଯାହା ବର୍ତ୍ତମାନ ସମୟରେ ତାଜା ଖବର ମଧ୍ୟ ମିଳୁଛି। ତେବେ ନଜର ରହିବ ଏନେଇ କୋର୍ଟଙ୍କର ମତାମତ କ'ଣ ରହୁଛି, ତେବେ ରିମାଣ୍ଡକୁ ମଞ୍ଜୁରୀ ଦେଉଛନ୍ତି କି ନାହିଁ। ତେବେ ଅଭିନବ, ଆପଣ ଦେଖନ୍ତୁ, 5 ଦିନିଆ ରିମାଣ୍ଡ ଆବେଦନ କରିଛି ସିବିଆଇ, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁ ରାଜନୈତିକ ବୟାନବାଜି ଭିତରେ ପ୍ରିୟଙ୍କା ଗାନ୍ଧୀ କଥା କୁହନ୍ତୁ, ରାହୁଲ ଗାନ୍ଧୀ ପି ଚିଦାମ୍ବରମଙ୍କ ପାଇଁ ଛିଡ଼ା ହୋଇଛନ୍ତି, କିନ୍ତୁ ଚିଦାମ୍ବରମ ଯେଉଁ କିଛି ଘଣ୍ଟା ଧରି ଗାୟବ ଥିଲେ, ତେବେ ତାକୁ ନେଇ ଯେଉଁ ଅନ୍ୟ ଦଳ ସବୁ ରହିଛନ୍ତି ସେମାନେ ପ୍ରଶ୍ନ କରୁଛନ୍ତି। ଯଦି ଖାସ କରି ଦେଖିବେ ବିଜେପି କଥା କହିବେ, ବିଜେପି ପ୍ରଶ୍ନ କରୁଛି ଯଦି ନିର୍ଦ୍ଦୋଷ ଥିଲେ ତାହେଲେ କାହିଁକି ଲୁଚୁଥିଲେ?
ନିଶ୍ଚିତ ଭାବରେ ଏ ପୁରା ମାମଲା ମଧ୍ୟରେ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁଭଳି ଢଙ୍ଗରେ ସିବିଆଇକୁ ନେଇ ଗୋଟିଏ ବଡ଼ ଧରଣର ଚିତ୍ର ଆସିଲା ଏବଂ ସିବିଆଇକୁ ଚିଦାମ୍ବରମ ଚକମା ଦେଉଛନ୍ତି କି, ଏ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲା। କାହିଁକିନା ଯେତେବେଳେ ଠିକ୍ 48 ଘଣ୍ଟା ତଳେ ହାଇକୋର୍ଟରେ ଚିଦାମ୍ବରମଙ୍କ ଅଗ୍ରୀମ ଜାମିନ ଆବେଦନ ଅବଧି ଶେଷ ହେବା ପରେ ପୁନଃ ଆବେଦନ ଜାମିନ ଆଉ ମିଳିନଥିଲା, ଖାରଜ ହୋଇଯାଇଥିଲା। ତାପରେ ତାଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲିଥିଲା, କିନ୍ତୁ ତା ପରଠାରୁ ପି ଚିଦାମ୍ବରମଙ୍କର ପତ୍ତା ନଥିଲା, ତାଙ୍କର ଦେଖା ନଥିଲା।
ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେଉଁଠି ଅଛନ୍ତି କେହି ଜାଣିପାରୁନଥିଲେ। ଏମିତିକି ଗତ ପରଦିନ ରାତିରେ ଯେତେବେଳେ ସିବିଆଇ ଟିମ୍ ତାଙ୍କ ବାସଭବନରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ପି ଚିଦାମ୍ବରମ ଘରେ ନଥିଲେ ଏବଂ ଚିଦାମ୍ବରମଙ୍କ ଅନୁପସ୍ଥିତିରେ ତାଙ୍କ କର୍ମଚାରୀମାନଙ୍କୁ ପଚରାଉଚରା କରାଯାଇଥିଲା। ରାତି ତମାମ ଚର୍ଚ୍ଚା ଚାଲିଲା, ଦିନ ତମାମ ଚର୍ଚ୍ଚା ଚାଲିଲା ଏବଂ ସନ୍ଧ୍ୟା ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଲା, ଯେତେବେଳେ ପ୍ରାୟ 8ଟା 15 ମିନିଟ୍ ସମୟରେ ପି ଚିଦାମ୍ବରମ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଆସି ପହଞ୍ଚିଲେ, ସାମ୍ବାଦିକ ସମ୍ମିଳନୀ କଲେ, ନିଜକୁ ନିର୍ଦ୍ଦୋଷ ବୋଲି କହିଲେ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତାଙ୍କୁ ହଇରାଣ କରାଯାଉଥିବା ନେଇ ପରୋକ୍ଷରେ ଇସାରା କଲେ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, କପିଲ ସିବଲ ଭଳି ଅନେକ ତୁଙ୍ଗ ନେତା ଉପସ୍ଥିତ ରହିଲେ, କିନ୍ତୁ ନିଜକୁ ନିର୍ଦ୍ଦୋଷ କହିଲେ, ସିବିଆଇ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲେ। କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନର କଥା ଆସିଲା, ସେ ଆଉ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ବରଂ ସେଠାରୁ ମୁହଁ ମୋଡ଼ି ଚାଲି ଯାଇଥିଲେ। ଏହା ପରେ ପରେ ତୁରନ୍ତ ସେଠାରେ ସିବିଆଇ ଟିମ୍ ପହଞ୍ଚି ଯାଇଥିଲା, କିନ୍ତୁ ସିବିଆଇ ଟିମ୍ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଲା ବେଳକୁ ସାମ୍ବାଦିକ ସମ୍ମିଳନୀ ସାରି ନିଜ ଘରକୁ ଚାଲି ଯାଇଥାନ୍ତି ପି ଚିଦାମ୍ବରମ। ଏହା ପରେ ପରେ ସିବିଆଇର ଆଉ ଗୋଟିଏ ଟିମ୍ ପି ଚିଦାମ୍ବରମଙ୍କ ବାସଭବନରେ ପହଞ୍ଚିଲା, କିନ୍ତୁ ବାସଭବନରେ ପହଞ୍ଚିଲା ବେଳକୁ ତାଙ୍କ ସୁରକ୍ଷାକର୍ମୀ ବାସଭବନର ଗେଟ୍ ଆଉ ଖୋଲି ନଥିଲେ। ସିବିଆଇର ଅଧିକାରୀମାନେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3ରୁ 4 ଜଣ ଅଧିକାରୀ ପାଚେରୀ ଡେଇଁ ପି ଚିଦାମ୍ବରମଙ୍କ ବାସଭବନକୁ ଗଲେ। ଏହାପରେ ଦିଲ୍ଲୀ ପୋଲିସ ପହଞ୍ଚିଲା, ସିବିଆଇର ଏକାଧିକ ଟିମ୍ ପହଞ୍ଚିଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ପହଞ୍ଚିଲା ଏବଂ ହୁଏତ ଗେଟ୍ ଖୋଲି ସେମାନେ ଭିତରକୁ ଯାଇଥିଲେ। ପ୍ରାୟ ଅଧଘଣ୍ଟା 45 ମିନିଟ୍ ଧରି ତାଙ୍କୁ ପଚରାଉଚରା କରାଗଲା, ତାଙ୍କ ସହିତ ଆଲୋଚନା କରାଗଲା ଏବଂ ଏହା ପରେ ପରେ ଗୋଟିଏ ସ୍ୱତନ୍ତ୍ର ଧଳା ଗାଡ଼ିରେ ପି ଚିଦାମ୍ବରମକୁ ନିଜ ହେଫାଜତକୁ ନେଇଥିଲା ସିବିଆଇ। ଏହାପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଔପଚାରିକ ଭାବରେ ବର୍ତ୍ତମାନ ସମୟରେ କୋର୍ଟରେ ହାଜର କରାଯାଉଛି। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ଗୋଟିଏ ପଟେ ଆଇନଗତ ଲଢ଼େଇ ଚିଦାମ୍ବରମଙ୍କ ପାଇଁ, କାହିଁକିନା ସୁପ୍ରିମକୋର୍ଟରେ ଯେତେବେଳେ ଗତକାଲି ତାଙ୍କର ଜାମିନ ଆବେଦନ ଦାଖଲ କରାଗଲା ଏବଂ ଜରୁରୀକାଳୀନ ଭିତ୍ତିରେ ବା ଅର୍ଜେଣ୍ଟ ପିଟିସନ ଭାବରେ ଏହାକୁ ଶୁଣାଣି କରିବା ପାଇଁ କୁହାଗଲା, ଅନୁରୋଧ କରାଗଲା, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଏହାକୁ ଜରୁରୀକାଳୀନ ପିଟିସନ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଏହା ପରେ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଶୁକ୍ରବାରକୁ ତାଙ୍କର ଜାମିନ ଆବେଦନର ଶୁଣାଣି ଘୁଞ୍ଚି ଯାଇଥିଲା, ଅର୍ଥାତ୍ ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି ହେବ। ତା ପୂର୍ବରୁ ବର୍ତ୍ତମାନ ସମୟରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଚିଦାମ୍ବରମ ଅଛନ୍ତି ଏବଂ ଯେଉଁ କଥା ଏହା ସହିତ ସାମ୍ନାକୁ ଆସୁଛି ଯେ ତାଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରୁଛି ସିବିଆଇ। ଆହୁରି କିଛି ଗଣମାଧ୍ୟମର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାଙ୍କୁ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ତେବେ ତମାମ ଚିତ୍ର ଭିତରେ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ ଗୋଟିଏ ସ୍ପଷ୍ଟ ରିପୋର୍ଟ ସାମ୍ନାକୁ ଆସିନାହିଁ ଯେ କେତେ ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇ ଚାହୁଁଛି। ଏବଂ ଏ ପୁରା ଘଟଣା ଭିତରେ ଯେଉଁ ସବୁ ଘଟଣାକ୍ରମ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ପି ଚିଦାମ୍ବରମଙ୍କ ପାଇଁ ଅଡୁଆ ବଢୁଛି ଏବଂ ଆଇଏନ୍ଏକ୍ସ ମିଡିଆ ଘୋଟାଲାରେ ଗୋଟିଏ ଗଣମାଧ୍ୟମର ରିପୋର୍ଟ ଯେ 5 ଦିନିଆ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରୁଛି ଏବଂ ଏହି ମାମଲାର ଶୁଣାଣି ବର୍ତ୍ତମାନ ସମୟରେ କୋର୍ଟ ରୁମ୍ରେ ଚାଲିଛି। ଅର୍ଥାତ୍ କେତେ ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିବ ଏବଂ କ'ଣ ସବୁ ଅନୁମତି ରହିବ ଏବଂ ଗାଇଡଲାଇନ୍ କ'ଣ ରହିବ, କୋର୍ଟଙ୍କ ନିର୍ଦ୍ଦେଶ ରହିବ, ଏ ପୁରା ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ତେବେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା। ତେବେ କଂଗ୍ରେସର ତୁଙ୍ଗ ନେତା ତଥା ବରିଷ୍ଠ ଆଇନଜୀବୀ ଦେଶର କପିଲ ସିବଲ ଏବଂ ଅଭିଷେକ ମନୁ ସିଂଘଭି ମଧ୍ୟ କୋର୍ଟ ରୁମ୍ରେ ଉପସ୍ଥିତ ଅଛନ୍ତି ଏବଂ ଏ ପୁରା ଘଟଣା ଉପରେ ସେମାନେ ନଜର ରଖିଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ସିବିଆଇ 5 ଦିନିଆ ରିମାଣ୍ଡ ପାଇଁ ବର୍ତ୍ତମାନ ଆବେଦନ କରୁଛି, ପୂର୍ବରୁ ଚର୍ଚ୍ଚା ହେଉଥିଲା 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ତେବେ ଚିଦାମ୍ବରମଙ୍କ ଭଳି ଜଣେ ତୁଙ୍ଗ ରାଜନେତାଙ୍କୁ ନେଇ ଯେତେବେଳେ ସିବିଆଇ ନିଜ ହେଫାଜତକୁ ନେଉଛି, ସେହି ସମୟରେ ଗୋଟିଏ ବଡ଼ ଧରଣର ରାଜନୈତିକ ବାକ୍ ବିତଣ୍ଡା, ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଉଛି। ଏ ପୁରା ଘଟଣାକୁ ନେଇ ଗୋଟିଏ କଥା କୁହାଯାଇପାରେ, କଂଗ୍ରେସ କେଉଁଠି ନା କେଉଁଠି ନିଜ ଷ୍ଟାଣ୍ଡ ଚିଦାମ୍ବରମଙ୍କ ସପକ୍ଷରେ ରଖୁଛି, ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛି। ଏବଂ ଗତକାଲି ଯଦି ଚିଦାମ୍ବରମଙ୍କ ପ୍ରେସମିଟ୍ ଉପରେ ମଧ୍ୟ ଆମେ ନଜର ପକାଇବା, ସମାନ ଢଙ୍ଗରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ପି ଚିଦାମ୍ବରମ ନିଜର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସେ ପଳାୟନ କରିନାହାନ୍ତି। ଗଣମାଧ୍ୟମରେ ରିପୋର୍ଟ ଆସୁଛି ଚିଦାମ୍ବରମ ଗାୟବ ହୋଇଯାଇଛନ୍ତି, କିନ୍ତୁ ସେ ପଳାୟନ କରୁନାହାନ୍ତି। ତାଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଉଛି, କିନ୍ତୁ ସେ ଦେଶ ଛାଡ଼ି ବିମାନ ଯୋଗେ ପଳାୟନ କରିବାର କୌଣସି ମୁଡ୍ରେ ନାହାନ୍ତି କି ସେ ସେଭଳି କରିବେ ନାହିଁ। କିନ୍ତୁ ଏ ସଫେଇ ଭିତରେ ସେ ଗୋଟିଏ କଥା କହିଲେ ଯେ ସେ ଆଇନର ଆଶ୍ରୟ ନେବା ପାଇଁ ଚାହୁଁଛନ୍ତି, ଆଇନରୁ ସଂରକ୍ଷଣ ଚାହୁଁଛନ୍ତି, ପଳାୟନ କରୁନାହାନ୍ତି। ଏବଂ ସିବିଆଇ ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହେଉ, ଜାତୀୟ ସ୍ତରର ଅନ୍ୟ ତଦନ୍ତକାରୀ ସଂସ୍ଥା ହେଉ, ସେମାନେ ମଧ୍ୟ ସମ୍ବିଧାନର ନୀତି ନିୟମ, ସମ୍ବିଧାନର ବିଧି ବ୍ୟବସ୍ଥାକୁ ସମ୍ମାନ ଦେବା ଆବଶ୍ୟକ। ଅର୍ଥାତ୍ ପରୋକ୍ଷରେ କେଉଁଠି ନା କେଉଁଠି ସେ ସିବିଆଇକୁ ଟାର୍ଗେଟ ମଧ୍ୟ କରିଥିଲେ। ନିଜର ସାମ୍ବାଦିକ ସମ୍ମିଳନୀରେ ପରୋକ୍ଷରେ ତଦନ୍ତକାରୀ ସଂସ୍ଥାର ଆଭିମୁଖ୍ୟ ଏବଂ ଏଜେଣ୍ଡାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ପି ଚିଦାମ୍ବରମକୁ ନେଇ ଆଇନଗତ ଲଢ଼େଇ ଯେତିକି ଜୋର ହେଉଛି, ରାଜନୈତିକ ସ୍ତରରେ ମଧ୍ୟ ଏହି ବିବାଦ ସେତିକି ବଡ଼ ରୂପ ନେଉଛି ଏବଂ ଏହା ପଛରେ ଅମିତ ଶାହ ଏବଂ ପି ଚିଦାମ୍ବରମଙ୍କ ସମୟ ଚକ୍ରର ଭଉଁରୀ ମଧ୍ୟ ସାମ୍ନାକୁ ଆସୁଛି। କେମିତି ସମୟଚକ୍ରର ମଧୁଚନ୍ଦ୍ରିକାରେ ଉଭୟ ନେତା ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ସମୟରେ ଛନ୍ଦି ହୋଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ରାଜନୈତିକ ବୟାନବାଜି ଜୋର ଧରୁଛି।
ତେବେ ଅଭିନବ, ଆଉ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ଗୋଟିଏ ସୂତ୍ରରୁ ଆସି ଖବର ଯାହା ପହଞ୍ଚୁଛି ଯେ ସିବିଆଇ ଯେଉଁ 5 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଛି, ତେବେ କାରଣ ମଧ୍ୟ କିଛି ଦର୍ଶାଉଛି ଯେ ଯଦି ରିମାଣ୍ଡ ମିଳିଯାଉଛି ତେବେ ଇନ୍ଦ୍ରାଣୀଙ୍କ ସହ ଚିଦାମ୍ବରମଙ୍କର ସାମ୍ନାସାମ୍ନି କରିବ। ଯଦି ସାମ୍ନାସାମ୍ନି କରୁଛି, ତେବେ ସିବିଆଇକୁ ଅଧିକ କିଛି ତଥ୍ୟ ମିଳିପାରିବ କି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ନାଁ ସୋନାବୋରା ହତ୍ୟାକାଣ୍ଡ ପରେ ଯେଉଁଭଳି ଢଙ୍ଗରେ ବିବାଦ ଘେରକୁ ଆସିଥିଲା, ସେ ପୁରା ଘଟଣା ନିଶ୍ଚିତ ଭାବରେ ଆହୁରି ଗୋଟିଏ ବଡ଼ ଦିଗ ଆଡ଼କୁ ଆସିପାରେ। ମୁଁ ଟିକେ ଅଟକିବା ପାଇଁ ଚାହିଁବି ଲିପି ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚିଦାମ୍ବରମ ଯଦି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେଉଛନ୍ତି, ଆଇନଗତ ଦୃଷ୍ଟିରୁ ଚିଦାମ୍ବରମଙ୍କ ପାଇଁ କ'ଣ ସବୁ ଦିଗ ରହିବ?
ଦେଖନ୍ତୁ, when somebody is arrested, 24 ଘଣ୍ଟା ଭିତରେ the law mandates that he should be produced before the nearest magistrate. ସେ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ ହେଇଛନ୍ତି। ସିବିଆଇ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ମାଗିଛନ୍ତି ଏବଂ ଚିଦମ୍ବରମଙ୍କର ଆଡଭୋକେଟ୍ କପିଲ ସିବଲ ସେ ରିମାଣ୍ଡଟିକୁ ଅପୋଜ କରିଛନ୍ତି। ତେଣୁ CBI is asking for custodial interrogation. ସିବିଆଇକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ 15 ଦିନ ମଧ୍ୟ ସେ ମାଗି ପାରିଥାନ୍ତେ, 5 ଦିନ ମାଗିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ତାଙ୍କର କଷ୍ଟୋଡିଆଲ ଇଣ୍ଟରୋଗେସନ ଚାଲିବ, during that period of time ତାଙ୍କର ଓକିଲମାନେ ବେଲ୍ ଆପ୍ଲିକେସନ ମୁଭ୍ କରିପାରିବେ ନାହିଁ। ଯେଉଁଦିନ ତାଙ୍କର ପୋଲିସ କଷ୍ଟଡି ସରିଯିବ ଏବଂ he'll be eligible for judicial custody, on that day only the bail application of Chidambaram can be argued and heard.
ଅର୍ଥାତ୍ ସାର୍, ଆସନ୍ତାକାଲି ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେବାର କଥା କୁହାଯାଉଥିଲା, ବର୍ତ୍ତମାନ ସେଥିରେ ମଧ୍ୟ ସାମୟିକ ପାଇଁ ବିରତି ରହିବ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଫାଇଲ୍ ହେଇଥିଲା, that was an SLP against the grant of non grant of anticipatory bail. So once anticipatory bail has been rejected by the Honorable High Court ଏବଂ ଚିଦମ୍ବରମ ଆରେଷ୍ଟ ହେଇସାରିଛନ୍ତି, ସୁପ୍ରିମକୋର୍ଟରେ ଯେଉଁ ପିଟିସନଟା ଫାଇଲ୍ ହେଇଥିଲା ସେଟା ଇନଫ୍ରକ୍ଚୁଅସ୍ ହେଇଯାଇଛି। ତେଣୁ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଫାଇଲ୍ ହେଇଛି ସେଟା ଇନଫ୍ରକ୍ଚୁଅସ୍ ଅର୍ଥ ହେଉଛି ମୂଲ୍ୟହୀନ। କାଲି ଆଉ କୌଣସି ହିୟରିଂ ହେଇ କିଛି ହେଇପାରିବନି, କାରଣ ଯାହା ପ୍ରେୟାର ମାଗିଥିଲେ ସେଟା ରିଡଣ୍ଡାଣ୍ଟ ହେଇଯାଇଛି, because Chidambaram has already been arrested. ଆଜ୍ଞା।
ତେବେ ଏହାରି ଭିତରେ ଗୋଟେ କଥା କୁହାଯାଉଛି ଯେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ ଆଇଏନ୍ଏକ୍ସ ମିଡିଆ ଗ୍ରୁପର ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କ ସହିତ ମୁହାଁମୁହିଁ ମଧ୍ୟ ତାଙ୍କୁ ଜେରା କରାଯାଇପାରେ, ପଚରା ଉଚରା କରାଯାଇପାରେ। ଏଭଳି ସୁଯୋଗ କେତେ ରହୁଛି ଏବଂ କ'ଣ ସବୁ ଏହାର ଆଇନଗତ ଦିଗ ରହିବ?
ତ ଆଇନଗତ ଦିଗ କିଛି ନାହିଁ, କାରଣ ଇନ୍ଦ୍ରାଣୀ ମୁଖାର୍ଜୀ ଯିଏ, ସିଏ ଏଇ କେସରେ ଆପ୍ରୁଭର ହେଇଯାଇଛନ୍ତି। ସୁପ୍ରିମକୋର୍ଟ ବାରମ୍ବାର କହୁଛି ଯେ ଆପ୍ରୁଭର ଷ୍ଟେଟମେଣ୍ଟ ବା ତାର ଯୋଉ ଭର୍ଜନଟା is not trustworthy unless and it is corroborated with independent piece of evidence. Section 114 of the Indian Evidence Act ର ପ୍ରୋଭାଇଜୋ ବି ବି କହୁଛି an approver is a very weak piece of evidence. କିନ୍ତୁ ଇନଭେଷ୍ଟିଗେସନ ପର୍ପଜ ପାଇଁ ସେମାନେ ଯଦି ସାମ୍ନାସାମ୍ନି କରିବେ, ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଯାହା ଷ୍ଟେଟମେଣ୍ଟ ଦେବେ ବା ଭର୍ଜନ ଦେବେ, ସେଟା ଟ୍ରାଏଲରେ ବେଶୀ କାମ ଦେଇପାରିବ ନାହିଁ unless and until it is corroborated by independent piece of statement. କିନ୍ତୁ ଯେହେତୁ ସେ ତାଙ୍କୁ ଆରେଷ୍ଟ କରିଛନ୍ତି, ତାକୁ ଜଷ୍ଟିଫାଏ କରିବା ପାଇଁ ନିଶ୍ଚିତ ଭାବରେ ଇନ୍ଦ୍ରାଣୀ ମୁଖାର୍ଜୀକୁ ଆଉ ତାଙ୍କୁ ସାମ୍ନାସାମ୍ନି କରିବେ। କାର୍ତ୍ତି ଚିଦମ୍ବରମଙ୍କୁ ମଧ୍ୟ ଡକେଇ ପାରନ୍ତି। ଏଇଟା ହେଉଛି ଗୋଟେ ଇନଭେଷ୍ଟିଗେସନର ପ୍ରକ୍ରିୟା, କିନ୍ତୁ ଆର ଟ୍ରାଏଲ ଉପରେ ବିଶେଷ କିଛି ଇଫେକ୍ଟ ପଡ଼ିବନି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରା ଘଟଣାକ୍ରମକୁ ଯଦି ଦେଖିବା, ଦିଲ୍ଲୀ ହାଇକୋର୍ଟରେ ଯେତେବେଳେ ଜାମିନ ଖାରଜ ହୋଇଯାଉଛି, ତାପରେ କେଉଁଠି ଚିଦାମ୍ବରମ ଥିଲେ କିଛି ଜଣାପଡ଼ୁନାହିଁ। ସିବିଆଇ ତାଙ୍କ ଘରେ ପହଞ୍ଚିଲା, ସେତେବେଳକୁ ସେ ପ୍ରଥମେ ନଥିଲେ, ପରେ ସାମ୍ବାଦିକ ସମ୍ମିଳନୀ କଲେ। ସିବିଆଇ କଂଗ୍ରେସ ହେଡକ୍ୱାର୍ଟରରେ ପହଞ୍ଚିଲା ବେଳକୁ ସେଠାରୁ ସେ ବାହାରି ଆସିଥିଲେ। ଘରେ ପହଞ୍ଚିଲେ, କିନ୍ତୁ ଘରେ ସିବିଆଇ ଅଧିକାରୀମାନେ ପାଚେରୀ ଡେଇଁ ତାଙ୍କ ଘର ମଧ୍ୟକୁ ପ୍ରବେଶ କଲେ। ଆଇନଗତ ଦୃଷ୍ଟିରୁ ଏଭଳି ଆଭିମୁଖ୍ୟ ଚିଦାମ୍ବରମଙ୍କ ତାଙ୍କୁ କେତେ ଜଟିଳ ପରିସ୍ଥିତି ଆଡ଼କୁ ନେଇପାରେ?
ଦେଖନ୍ତୁ, କିଛି ଜଟିଳ ପରିସ୍ଥିତି ନୁହେଁ, କାରଣ ଯେତେବେଳେ ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ କୌଣସି ଇଣ୍ଟରିମ୍ ଅର୍ଡର ନଥିଲା ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ଏଇଟା ସିବିଆଇର ଦାୟିତ୍ୱ ତାଙ୍କୁ ଖୋଜିକି ତାକୁ ଆରେଷ୍ଟ କରିବା ପାଇଁ। ସେ ତ ଆବସ୍କଣ୍ଡ ହେଇଯାଇନଥିଲେ, ସେ ଦିଲ୍ଲୀ ଭିତରେ ହିଁ ଥିଲେ। ଯଦି ସିବିଆଇ ତାଙ୍କୁ ପାଇବେନି, ଚିଦମ୍ବରମ ତ ନିଜେ ଯାଇକି ତାଙ୍କୁ ସରେଣ୍ଡର କରିନଥିଲେ। ଯଦି ସିବିଆଇ ତାଙ୍କୁ ଆରେଷ୍ଟ କରିବାକୁ ଚାହୁଁଥିଲେ, CBI had to locate his location and then arrest him. ଆଉ ସିବିଆଇ ସିଏ ତାଙ୍କର କେସ୍ଟାକୁ ପ୍ରିପେୟାର କରୁଥିଲେ, ସେ ଦିଲ୍ଲୀ ଭିତରେ ଥିଲେ, ସେ ଯାଇକି ପ୍ରେସ୍ କନଫରେନ୍ସ କଲେ, ସିବିଆଇ ଯାଇକି ତାଙ୍କୁ ଆରେଷ୍ଟ କରିପାରିଥାନ୍ତେ। ଆଉ ଲର କୌଣସି ପ୍ରୋଭିଜନ ନାହିଁ ଯେ ପାଚିରି ଡେଇଁକି ଜଣେ ଆରେଷ୍ଟ କରିପାରିବନି। ଆରେଷ୍ଟ କରିବାକୁ ଗଲା ପରେ ସିବିଆଇର ଅଫିସର ମାନେ ଯୋଉ ପଟେ ଯାଇକି ତାଙ୍କୁ ଆରେଷ୍ଟ କରିପାରିବେ। କିନ୍ତୁ ଯଦି ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଥାନ୍ତା, ତାହେଲେ he would have been prevented from being arrested. ତେଣୁ ଯୋଉ ଲୋକଟା ଆକ୍ୟୁଜ୍ଡ, ଆକ୍ୟୁଜ୍ଡ ମାନେ ନୁହେଁ ଆପଣ ଦୋଷୀ। ଆକ୍ୟୁଜ୍ଡ ମାନେ ହେଉଛି ଆପଣ ହେଉଛନ୍ତି probable accused, you may be acquitted at the end of the trial.
ଅଭିଯୁକ୍ତ।
ତେଣୁ ଗୋଟେ ଲୋକ ନିଜର ପ୍ରୋଟେକ୍ସନ ପାଇଁ, ଡିଫେନ୍ସ ପାଇଁ ନିଶ୍ଚିତ ଭାବରେ ତାର ସବୁ ଷ୍ଟେପ୍ ନବ। ସେ କାହିଁ ଯାଇକି ସିବିଆଇ ଆଗରେ ସରେଣ୍ଡର କରିଥାନ୍ତେ? କାଲି ସକାଳେ ଟ୍ରାଏଲ ସରିଲା ପରେ ଚିଦମ୍ବରମ ଆକ୍ୟୁଟାଲ ମଧ୍ୟ ହେଇପାରେ। ତେଣୁ ଆଜି ଯଦି ଚିଦମ୍ବରମ ଆରେଷ୍ଟ ହେଇଛନ୍ତି ବା ତାଙ୍କର ଜେରା ଚାଲିଛି, ଆମେ ଭୁଲରେ ବି କନଷ୍ଟିଟ୍ୟୁଟ କରିବା ଉଚିତ ନୁହେଁ he is guilty as a perpetrator or protagonist of the commission of the crime.
ଆଜ୍ଞା ଆଜ୍ଞା
ଯିଏ ଆପ୍ରିହେଣ୍ଡ କରିବ ଆରେଷ୍ଟ, ସେ ନିଶ୍ଚିତ ଭାବରେ ତାର ସବୁ ଷ୍ଟେପ୍ ନବ। ଯିଏ ଆରେଷ୍ଟ କରିବାକୁ ଚାହିଁବ, ସିଏ ତା ଷ୍ଟେପ୍ ନବ। କିନ୍ତୁ ଚିଦମ୍ବରମଙ୍କର ଏଟା ଦାୟିତ୍ୱ ନୁହେଁ ଯେ ସିବିଆଇ ପାଖରେ ଯାଇକି ସରେଣ୍ଡର କରି କହିବେ ଯେ ମୋତେ ଆରେଷ୍ଟ କର। He has every right under the law to file for an anticipatory bail and seek his protection.
କିନ୍ତୁ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଆଗୁଆ ଜାମିନର କୌଣସି ସୁଯୋଗ ନାହିଁ ଅନ୍ତତଃ କୁହାଯାଇପାରେ କି, ଯଦି 5 ଦିନିଆ କଷ୍ଟଡି ମିଳିଯାଉଛି।
ଥରେ ଆରେଷ୍ଟ ହେଇସାରିଲେ ନା, ଆଗୁଆ ଜାମିନ
ଅନ୍ତରୀଣ ଜାମିନ ପାଇଁ।
ହଁ, ତାଙ୍କୁ ଜାମିନ ସେତେବେଳେ ମିଳିବ ଯେତେବେଳେ ତାଙ୍କର କେସ୍ଟା ଜୁଡିସିଆଲ କଷ୍ଟଡିକୁ ସେ ଯିବେ। ପୋଲିସ କଷ୍ଟଡିରେ ଯେତେବେଳେ ଥାଆନ୍ତି ଲୋକ, ସେ ଜାମିନ ଆବେଦନ ମୁଭ୍ କରିପାରିବେନି, because it is the mandate of the procedural law. ଯୋଉ ଦିନ ତାଙ୍କର ପୋଲିସ କଷ୍ଟଡି ସରିଯିବ, ସେଇଦିନ ସେ ଏଲିଜିବଲ ହେଇଯିବେ ତାଙ୍କର ଜାମିନ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆଲୋଚନା କରୁଥିଲେ ଏବଂ ଯେଉଁ ସବୁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସୁଛି, ଗୋଟେ ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟରେ, ଯାହା ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକଙ୍କ କହିବା କଥା, ଯେତେବେଳେ ସିବିଆଇ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି ଏବଂ ଯଦି ସେ ସିବିଆଇର ହେଫାଜତରେ 5 ଦିନ ପାଇଁ ରହୁଛନ୍ତି, ଏହି ସମୟରେ ସେ କୌଣସି ପ୍ରକାର ଅନ୍ତରୀଣ ଜାମିନ ପାଇବା ପାଇଁ ଯୋଗ୍ୟ ରହିବେ ନାହିଁ। ଅର୍ଥାତ୍ ଯଦି 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳୁଛି, ତେବେ ଜାମିନର ସୁଯୋଗ ନାହିଁ ଏବଂ ଏହା ପରେ କ'ଣ ହେବ ଆଇନଗତ ପ୍ରକ୍ରିୟା, ଅନ୍ତରୀଣ ଜାମିନ ମିଳୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଲିପି।